ଜୟ ଜଗନ୍ନାଥ ଅଲ୍ ଓଡ଼ିଶା ୟୁଜର। ତ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛେ, ଲବ ହଂସଦା। ଲବ ହଂସଦା କହିଲେ ଓଡ଼ିଶା, ଓଡ଼ିଶା କହିଲେ ଲବ ହଂସଦା।
ये बड़ी अच्छी बात कही आप।
ଓଡ଼ିଶାର ଦ ନମ୍ବର ୱାନ୍ ବ୍ଲଗର କହିବାକୁ ଗଲେ ସେ ହେଉଛନ୍ତି ଲବ ହଂସଦା। ଲବ ହଂସଦା ଆମ ଓଡ଼ିଶାର ନାଁକୁ ଏତେ ଉପରକୁ ନେଲେଣି, ଏତେ ଉପରକୁ ନେଲେଣି, ମାନେ ଆପଣମାନେ ଭାବି ବି ପାରିବେନି। ଆଉ ରହିଲେ ଯେକୌଣସି ୟୁଜର ହୁଅନ୍ତୁ, ଯେକୌଣସି ବ୍ଲଗରଙ୍କ କଥା ଆଉ କ'ଣ କହିବି, ତାଙ୍କ ନାଁ ବି ରହିଲେ ଖାଇବାକୁ ମିଳିବନି, ଏଇଭଳିଆ ଫିଲ୍ ହେଉଛି। ଯେମିତିକି ରୂପା ପିଣ୍ଟୁ ହୁଅନ୍ତୁ,
मजा आया।
ତାପରେ ଆମର କେତେ ଆହୁରି ବିଭିନ୍ନ ପ୍ରକାର ବ୍ଲଗର ଅଛନ୍ତି, ତାଙ୍କ ନାଁ ବି ମନେ ରହୁନି। ମାନେ ଏଟସେଟ୍ରା ବ୍ଲଗର, ଏଟସେଟ୍ରା ବ୍ଲଗର, ସେମିତି ତାଙ୍କ ନାଁ ବି ମନେ ରହୁନି। ତ ଏତେ ବେକାରିଆ ଭିଡ଼ିଓ କରୁଛନ୍ତି, ଖାଲି ନିଜ MB ଲୋକମାନେ ନଷ୍ଟ କରିକି ଭିଡ଼ିଓ ଦେଖୁଛନ୍ତି। ଓଡ଼ିଶା ଲୋକକୁ କହିକି ଲାଭ କ'ଣ? ତ ଓଡ଼ିଶା ଲୋକ କିଛି ଅଛନ୍ତି ଯେଉଁମାନେ କି ଲବ ହଂସଦା ଭିଡ଼ିଓ ଦେଖୁଛନ୍ତି, ଲବ ହଂସଦାକୁ ସପୋର୍ଟ କରୁଛନ୍ତି। ଲବ ହଂସଦାର ପ୍ରତ୍ୟେକଟି ଜିନିଷ କି ତାଙ୍କ ଭିଡ଼ିଓରୁ ଶିଖିବାର ଅଛି, ସେ ଭିଡ଼ିଓ ଦେଖିଲେ କିଛି ମୂଲ୍ୟ ଅଛି। କିନ୍ତୁ ଓଡ଼ିଶାର କିଛି ଲୋକ ଅଛନ୍ତି ଯେ ଯିଏକି ତା ଭିଡ଼ିଓକୁ ଦେଖୁନାହାନ୍ତି, ଆଉ ସମସ୍ତେ ସେ ରୂପା ପିଣ୍ଟୁ ଗେନ୍ଧା ଗୁଡ଼ ଭିଡ଼ିଓ ଦେଖୁଛନ୍ତି, ଯେଉଁଟାକି ଏତେ ବୋରିଂ ଦାୟକ ଭିଡ଼ିଓ, ମୁଣ୍ଡ ଖରାପ ହେଇଯାଉଛି। ତାଙ୍କ ଭିଡ଼ିଓ ଦେଖିଲେ ନିଜ ଆଖିରେ ଏସିଡ୍ ପକାଇ ଦେବା ପାଇଁ ଇଚ୍ଛା ହେଉଛି। ଲବ ହଂସଦା ଏବେ କିଛି ଦିନ ତଳେ ଏୟାରପୋର୍ଟକୁ ଆସିଥିଲେ। ମାନେ ସେ ଯେତେବେଳେ ଆମ ଦେଶ ବାହାରେ ଥିଲେ, ସେ କହିଥିଲେ ଯେ ମୁଁ ଏୟାରପୋର୍ଟରେ ଯାଇକି ଏତିକି ଦିନ ଏତିକି ତାରିଖ ଦିନ ପହଞ୍ଚିବି। ତ ସେଇ ଟାଇମ୍ରେ ତ ଏତେ କ୍ରାଉଡ଼ ହେଇଯାଇଥିଲେ, ଏତେ କ୍ରାଉଡ଼ ହେଇଯାଇଥିଲେ, ମୁଣ୍ଡ ଖରାପ କ୍ରାଉଡ଼ ହେଇଯାଇଥିଲେ। ତାପରେ ଲବ ହଂସଦାକୁ ସେଇଠି ମିସବିହେଭ୍ କରାଗଲା। ଯେମିତିକି ଆପଣମାନଙ୍କୁ ମୁଁ କ୍ଲିପ୍ଟା ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ ଏଇଭଳି ତାଙ୍କୁ ମିସବିହେଭ୍ କରାହେଇଛି। ଆପଣମାନେ ଜଷ୍ଟ ଟିକେ ନଜର ପକାନ୍ତୁ, ତାପରେ ଜାଣିପାରିବେ ସେ କ'ଣ ପାଇଁ ମିସବିହେଭ୍ ହେଲା ଆଉ କେମିତି କଲେ, ଆଉ ଲବ ହଂସଦା ଭାଇ ତାଙ୍କର ଉତ୍ତରଟା କ'ଣ ଦେଲେ। ତ ଚାଲନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ, ଆପଣ ନିହାତି ବି ଜାଣିପାରିବେ। ଆମ ଓଡ଼ିଆରେ କଥା ଅଛି ଖା, ଭୁଞ୍ଜୁ, ଗିଳି, ତିନିଟା ୱାର୍ଡ଼ ଅଛି। ଏ ସିକ୍ୟୁରିଟି ଗାର୍ଡ଼ ଜଣକ ଦେଖନ୍ତୁ, ଲବ ହଂସଦା ଭାଇକୁ ସେ କେମିତି ବିହେଭ୍ କରୁଛନ୍ତି। ମାନେ ଜଷ୍ଟ ହାତର ପୋଜିସନ୍, ବଡି ଲାଙ୍ଗୁଏଜ ସବୁକୁ ମାର୍କିଂ କରନ୍ତୁ, ଦେଖନ୍ତୁ ସେ କେଉଁ ଭଳି ଭାବରେ ବିହେଭ୍ କରୁଛନ୍ତି। ଗୋଟେ ନେତା ମନ୍ତ୍ରୀ ହେଇଥିଲେ ଏମିତି କ'ଣ ବିହେଭ୍ କରିଥାନ୍ତେ? ଗୋଟେ ଫିଲ୍ମ ଷ୍ଟାର ହେଇଥିଲେ ଏମିତି କ'ଣ ବିହେଭ୍ କରିଥାନ୍ତେ? ଯେକୌଣସି ଗୋଟେ ବଡ଼ ଲୋକ ହେଇଥାନ୍ତା, ପପୁଲେସନ୍ ଥାନ୍ତା ଯାହାର, ସେ କ'ଣ ଏମିତି କରିଥାନ୍ତା?
बात तो सही है।
ଆମ ଓଡ଼ିଶାର ସେ ଏତେ ନାମୀ ଦାମୀ ଲୋକ, ମାନେ ଲବ ହଂସଦା କହିବାକୁ ଗଲେ ବର୍ତ୍ତମାନ ଆଜିକା ଡେଟ୍ରେ ଏତେ ସକ୍ସେସଫୁଲ୍ ମ୍ୟାନ୍ କହିବାର ନାହିଁ, ତମେ ତାଙ୍କୁ ଏମିତି ବିହେଭ୍ କରୁଛ। ଆକ୍ଚୁଆଲି ପଇସା ଯୁଆଡ଼େ, ରାଜନୀତି ଯୁଆଡ଼େ, ପବ୍ଲିକ ସପୋର୍ଟ ସିଆଡ଼େ, ସବୁକିଛି ଏଭଳି ସିଆଡ଼େ। ଆଉ ତାପରେ ଗୋଟେ କଥା କହିଦେଉଛି, କାହିଁକି ଲବ ହଂସଦା ଭାଇକୁ ଏମିତି ବିହେଭ୍ କରାଗଲା। ଲବ ହଂସଦାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା, ସେ ଆପଣଙ୍କୁ କହିବେ।
ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା। ଆସିଲି ବାହାରକୁ, ଯେତେବେଳେ ଆସିଲି ସେତେବେଳେ ସେଇ ଜଷ୍ଟ ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିଥିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କର ମିଟିଂଟା ଥିଲା ସେ ଏୟାରପୋର୍ଟ ପାଖରେ। ତ ଜିନିଷ କ'ଣ ହେଲା ନା, ସେଠି ଯେଉଁ ପଲିଟିକାଲ ମିଟିଂ ଥିଲା ୟା କ'ଣ ବି ଥିଲା, ଅଗଷ୍ଟ 15 ଦିନ କିଛି ପଲିଟିସିଆନ୍ ସେଠି ଆସିଥିଲେ। ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ କିଛି ଲୋକ ସବସ୍କ୍ରାଇବର ବି ମୋତେ କହିଲେ, ଆମକୁ ସେଠି ଡାକିକି ନେଇ ବସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଗଲୁନି।
ଓଡ଼ିଆ ଖାଇବା କଳରେ ଏ ନେତା ମନ୍ତ୍ରୀ ଆମ ବାଳରେ କିଛି ଦରକାର ନାହିଁ। ତମ ଭଳିଆ ବାଳ ନେତା ଆମେ ବହୁତ ଦେଖିଛୁ ତମ ଭଳିଆ। ତା ଛଡ଼ା ଆମ ଲବ ଭାଇ ଆସିଲେ ଆମେ ଗଲୁ ଦେଖା କରି, ତାଙ୍କର ସବସ୍କ୍ରାଇବର ଯେତେ ସମସ୍ତେ ଗଲେ ଦେଖା କରି। ତମ ନେତା ମନ୍ତ୍ରୀ, ତମେ ମିଟିଂ କର, ଚାଟିଂ କର, ଯାହା କରୁଛ କର, ତମେ ତ ବାଳ ଯୋଉ ମିଟିଂ କରିବ ଆଗ କେହି ଜାଣନ୍ତି। ତମ କତିକି ଆମେ କ'ଣ ପାଇଁ ଯିବୁ? ଆଉ ଲବ ଭାଇଙ୍କର ସବସ୍କ୍ରାଇବର କ'ଣ ପାଇଁ ଯିବେ ତମ କତିକି?
ये बड़ी अच्छी बात कही आप।
ତ ଏଭଳିଆ ନେତା ମନ୍ତ୍ରୀ ଯଦି ରୋଡ ମଝିରେ ମରିକି ପଡ଼ିଥିବେ ବି ଆମେମାନେ ଅନେଇବୁନି। କ'ଣ ବାଳ ସେମାନେ କରୁଛନ୍ତି? କିଛି କରୁନାହାନ୍ତି, କେବଳ ଓଡ଼ିଶାଟାକୁ ଖୋଳ କରୁଛନ୍ତି। ଖୋଳ କରିବା ଛଡ଼ା କ'ଣ ଜାଣିଛନ୍ତି?
समझ रहे हो? समझ रहे हो आप? समझ रहे हो ना?
ଆମ ଲବ ଭାଇ ଆମକୁ ଏଣ୍ଟରଟେନମେଣ୍ଟ କରୁଛି, ଆମ ଲବ ଭାଇ ଆମକୁ ନୂଆ ନୂଆ ଜିନିଷ ଶିଖାଉଛି, ଆମ ଲବ ଭାଇ ଆମକୁ ଜ୍ଞାନ ଦେଉଛି, ଆମ ଲବ ଭାଇ ଆମକୁ ଇଣ୍ଟରନ୍ୟାସନାଲ ଜିନିଷ ସବୁ ଦେଖାଉଛି।
बात तो सही है।
ୟାଠୁ ଆମର ଅଧିକଟା କ'ଣ ଦରକାର? ଆଉ ଗୋଟେ ନେତା କେବଳ ଖାଲି ବାଳ କଥାବାର୍ତ୍ତା କରି ଶିଖିଛି, ଆଉ କିଛି ନୁହଁ। 5 ପଇସାରେ ସେମାନେ ବୋଲିବେ ମର୍ସିଡିଜ୍ ବେନ୍ସରେ, ଆମେ ଚାଲିବୁ ପାଦରେ ନା କ'ଣ? ଏଇଭଳିଆ ନେତା ଓଡ଼ିଶାର କ'ଣ, ସାରା ଇଣ୍ଡିଆର ନେତା ଏଇଭଳିଆ ବେକାରିଆ ଫାଲତୁ। ଏଭଳିଆ ନେତା ମାର ତାଙ୍କ ମୁହଁରେ ଜୋତା, ନିକଲ ଭୋସଡ଼ିକେ। ଆମ ଇଣ୍ଟରନ୍ୟାସନାଲ ଭ୍ଲଗର ଲବ ଭାଇ ଏତେ ଭଲ ଅଛି, ଏୟାରପୋର୍ଟରେ ଏତେ ଅସୁବିଧା ହେଲା, ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କୁ ଏତେ ହଇରାଣ କଲେ, ଏତେ ମିସବିହେଭ୍ କଲେ, ତାପରେ ବି ସେ ତାଙ୍କୁ କିଛି ବି କହିଲେନି, ଉତ୍ତର ବି ଦେଲେନି। କାରଣ ସିଏ କ'ଣ, ଲବ ଭାଇ କ'ଣ, ଏୟାରପୋର୍ଟର ଅଥରିଟି ବାଲା, ଏୟାରପୋର୍ଟ ବାଲା କେହି ବି ଜାଣିନାହାନ୍ତି, ତାଙ୍କର ଔକାତ ନାହିଁ ଜାଣିବାର। ସେଥିପାଇଁ ସିଏ ଏମିତି ଲବ ଭାଇଙ୍କ ସହିତ ବିହେଭ୍ କଲେ। କିନ୍ତୁ ଆମ ଲବ ଭାଇ କ'ଣ ଆମେ ଜାଣିଛୁ। ଆଉ ଲବ ଭାଇଙ୍କ ମୁହଁରୁ ଶୁଣନ୍ତୁ ଲବ ଭାଇ କ'ଣ କହିଲେ।
ସେଇଟା ହେଉଛି କଥା।
ଆସିଲେ ଓଡ଼ିଶାରେ ଏୟାରପୋର୍ଟରେ ଆପଣଙ୍କୁ ଜଣେ ମିସବିହେଭ୍ କରିଛନ୍ତି, ଯୋଉ ସବୁ ଠେଲିକି ଇଏ କରିଦେଲେ, ଆପଣ ସେତେବେଳେ ତାଙ୍କୁ କାହିଁ 10 ଟଙ୍କା ଯାଚିଲେନି?
କିଛି ଦରକାର ନାହିଁ। ବାସ୍ ବାସ୍। ଭାଇ, ସିଏ ଜଣେ ମିସବିହେଭ କଲେ ତ ସେ ଜାଣିନାହାନ୍ତି ହୁ I M, ଜାଣିନାହାନ୍ତି।
ଲବ ଭାଇ ଯୋଉଟା ବି କଲେ ବହୁତ ଭଲ କଲେ। ଲବ ଭାଇ ଏଇଆ ହିଁ ଉତ୍ତର ଦେବାଟା ଉଚିତ ହେଲା, କାରଣ କଣ୍ଟାକୁ ସବୁବେଳେ କଣ୍ଟାରେ କଢ଼ାଯାଏ। ଆପଣମାନେ ବି ଦେଖିପାରୁଥିବେ ଲବ ଭାଇଙ୍କର କେତେ ଫ୍ୟାନ୍ ଫଲୋଇଂ। ଆପଣ କ୍ରାଉଡ଼ିଂର ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଲବ ଭାଇଙ୍କର କେତେ ତଗଡ଼ା ଫ୍ୟାନ୍ ଫଲୋଇଂସ୍। ତାପରେ ଆଉ ଗୋଟେ ରହିଲେ ଯେଉଁ ବାଜେ ଭିଡ଼ିଓ କରୁଛନ୍ତି, ଯେଉଁ ଅଲଗା ବ୍ଲଗର ଅଛନ୍ତି, ତ ଛାଡ଼ିଦେ ତାଙ୍କ କଥା। ତାଙ୍କର ଫଲୋ ମୁଁ କାଲିଠୁ ପୁଣି ଖୋଲିବା ଆରମ୍ଭ କରିବି। ତ ବ୍ଲଗ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ତ ଲବ ଭାଇଙ୍କ ସାଙ୍ଗରେ ମୁଁ ବହୁତ ଜଲ୍ଦି ଦେଖା କରିବି। Thank you so much. ଯେଉଁମାନେ ବି ଲବ ଭାଇର ଫ୍ୟାନ୍, ପ୍ଲିଜ୍ କମେଣ୍ଟ କରନ୍ତୁ। ଯେଉଁମାନେ ଲବ ଭାଇଙ୍କୁ ହୃଦୟରେ ଭଲ ପାଉଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଲବ ଭାଇର ହେଟର୍ସ, ଭିଡ଼ିଓ ଛାଡ଼ି ପଳାନ୍ତୁ।
मजा आया।
ଜୟ ଜଗନ୍ନାଥ। ନେଭର ଅନର୍ସ। ଲାଷ୍ଟ ଗୋଟେ କଥା କହୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବାନି। ଆଗକୁ ଆସୁଛି ଲବ ଭାଇ ସହିତ ଭିଡ଼ିଓ, କୋଲାବରେସନ୍ ଭିଡ଼ିଓ ଲବ ଭାଇଙ୍କ ସହିତ। Thank you so much.